ଖାଁ ଖାଁ ଓଡ଼ିଆ ସ୍କୁଲ। ଦୁଇଟି ଶ୍ରେଣୀରେ 24 ପିଲା। ଏଥର ଦଶମ ପରୀକ୍ଷା ଦେଇଛନ୍ତି ମାତ୍ର 12 ଜଣ। ଏ ହେଉଛି ଆନ୍ଧ୍ର ସୀମାନ୍ତ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରମ୍ପା-ବରଡ଼ା ଗାଁ, ଯେଉଁଠି ରହିଛି ପ୍ରାଥମିକରୁ ଉଚ୍ଚ ବିଦ୍ୟାଳୟ। ଏଠି ଯେତେ ଯାହା କଲେ ବି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ୁନାହିଁ। ପୂର୍ବ ସରକାରଙ୍କ ସମୟରେ 5T କାର୍ଯ୍ୟକ୍ରମ ଜରିଆରେ ଉଚ୍ଚ ବିଦ୍ୟାଳୟର ହୁଲିଆ ବଦଳିଛି। ଜଣେ ତେଲୁଗୁ ଶିକ୍ଷକଙ୍କୁ ମିଶାଇ 8 ଜଣ ପାଠ ପଢ଼ାଇବାକୁ ଅଛନ୍ତି। ହେଲେ ଅଷ୍ଟମ ଓ ନବମ ଶ୍ରେଣୀର ମାତ୍ର 12ରୁ 13 ଜଣ ପିଲା ପଢ଼ୁଛନ୍ତି। ନିକଟରେ ଦଶମ ପରୀକ୍ଷା ଦେଇଛନ୍ତି 12 ଜଣ ପିଲା।
ହଁ, ସେଇଟା ପଇସା ଖର୍ଚ୍ଚ କରିକିରି ଆନ୍ଧ୍ର ପଢୁଛନ୍ତି ବେଲେ ଟିଚର ଆଖି ନଥିଲା। ଆଗେ ଟିଚର ଆମକୁ ୱାଣ୍ଟିଂ ଥିଲେ ନା, ଟିଚର କିଏ ନାହିଁ। ଏବେ ତ ଟିଚର ସବୁ ରେଡ଼ିରେ ଅଛି, ଏବେ ବର୍ତ୍ତମାନ ଅଛି, ଆଗେ ନଥିଲା। ଏମିତି ଏକା ତେଲୁଗୁ ନାହିଁ ବୋଲିକି ଆନ୍ଧ୍ରରେ ବେଶୀ ଜଣ ପଳାଇଥିଲା।
ଆଗରେ ଆମ ସ୍କୁଲରେ ତେଲୁଗୁ ଟିଚର ନଥିଲା, ଏବେ ଟିକେ ଭଲ ଚାଲିଛି ଆଜ୍ଞା। ଆଉ ଆମର ମାନେ ଏଠି ତେଲୁଗୁ ପିଲାକୁ ଓଡ଼ିଆ ଆସିନାହାନ୍ତି, ସୋ ସେଥିପାଇଁ ଏକା ସବୁ ଲୋକ ଆନ୍ଧ୍ରାରେ ପାଠ ପଢୁଛନ୍ତି ଏବେ।
ସେ ଦିନରେ ସ୍କୁଲରେ ମାଷ୍ଟରମାନେ ନଥିଲେ, ପିଲାମାନଙ୍କୁ ସୁବିଧା ନଥାଇକି ତା ମା ବାପା ମାନେ ଇଚ୍ଛାପୁର ପାଖ ବୋଲିକି ଇଚ୍ଛାପୁରରେ ବେଶୀ ଲୋକ ସମସ୍ତେ ଇଚ୍ଛାପୁର ଆଗେ ପାଠ ପଢ଼ଉଛେ।
ଓଡ଼ିଆ ସ୍କୁଲରେ ପଢ଼ିବା ଉଚିତ ଜାଣିବି ଅଭିଭାବକ ପଡ଼ୋଶୀ ଆନ୍ଧ୍ର ସ୍କୁଲ ମୁହାଁ ହେଉଛନ୍ତି, ଯାହାକୁ ନେଇ ଶିକ୍ଷାବିତ୍ ଚିନ୍ତା ପ୍ରକଟ କରିଥିବା ବେଳେ ଗାଁରେ ବୈଠକ କରି ପିଲାଙ୍କୁ ଓଡ଼ିଆ ସ୍କୁଲ ପଠାଯିବ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ସୀମାନ୍ତ ଓଡ଼ିଆ ସ୍କୁଲରେ ପିଲା ସଂଖ୍ୟା କମିବା ଶିକ୍ଷା ବିଭାଗର ନିଦ ହଜାଇଛି। ଗାଁ ଗାଁ ବୁଲି ସଚେତନ କରୁଛନ୍ତି ଶିକ୍ଷକ। ଓଡ଼ିଆ ସ୍କୁଲରେ ପଢ଼ିଲେ ଓଡ଼ିଶାରେ ଚାକିରିଠାରୁ ନେଇ ଅନ୍ୟ ସୁବିଧା ସୁଯୋଗ ମିଳୁଥିବା ବୁଝାଉଛନ୍ତି। ଉତ୍ତମ ଭିତ୍ତିଭୂମି ଓ ଶିକ୍ଷାଦାନ ପ୍ରଣାଳୀ ସେମାନଙ୍କୁ ଆକୃଷ୍ଟ କରିବ ବୋଲି ଆଶାବାଦୀ ଅଛନ୍ତି ଶିକ୍ଷକ।
ଆମେ ବର୍ଷକୁ ଦୁଇଥର ଗାଁ ଗାଁ ବୁଲି ଆୱାରନେସ୍ କରୁଛୁ ପିଲାକୁ, କିପରି ସେମାନେ ଏଜୁକେସନ୍ ଲେଭେଲକୁ ଆସିବେ, କିପରି ସେମାନେ ବିଦ୍ୟାଳୟରେ ପାଠ ପଢ଼ିବେ। ଆମେ ଗଭର୍ଣ୍ଣମେଣ୍ଟର ଯାହା ଯାହା ସବୁ ସୁବିଧା ଅଛି ପିଲାମାନଙ୍କୁ କହୁଛୁ। ଏମିତିକି ଏଜୁକେସନ୍ର ଆନ୍ଧ୍ରା ଓ ଓଡ଼ିଶା ମଧ୍ୟରେ ଯେଉଁ ଡିଫରେନ୍ସ ରହିଛି ତାକୁ ମଧ୍ୟ ପିଲାକୁ ଆମେ ବୁଝେଇ ଦେଉଛୁ। ଏବଂ ଜଣେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ପାଖରେ ପଢ଼ିଲା ପରେ ବା ଆନ୍ଧ୍ରାରେ ପାଠ ପଢ଼ିଲା ପରେ ଫ୍ୟୁଚରରେ କ'ଣ ସବୁ ଅସୁବିଧା ହେଉଛି ତାହା ମଧ୍ୟ ବୁଝାଉଛୁ।
ଆନ୍ଧ୍ର ପାଖ ରହିକିରି ପିଲାମାନେ ସମସ୍ତେ, ତାପରେ ଆନ୍ଧ୍ରରେ ସ୍ପେଶାଲିଟି ବହୁତ ରହୁଛି। ତାଙ୍କୁ ଖାତା ଯାକ, ପେନ୍ ହଉ, ବୁକ୍ ହଉ, ସବୁ ସେସନ୍ ରିଓପନିଂ ସ୍କୁଲରେ ଦେଇଦେଉଛନ୍ତି। ତାପରେ କେତେ ମୋଟିଭେସନ୍ କଲେ ତାଙ୍କେ ତେଲୁଗୁ ପିଲାମାନେ ଏଠି ରହୁନାହାନ୍ତି। ତାଙ୍କ ମା ପେରେଣ୍ଟସ୍କୁ ବାରମ୍ବାର କେତେ ବୁଝେଇଲେ ଆମ ଓଡ଼ିଶାରେ ପଢ଼ିଲେ ଚାକିରି ଯାକ ଆମକୁ ବହୁତ ଏଇଠି ଆସିବ ବୋଲି କହିଲେ ତାଙ୍କେ ବୁଝିପାରୁନାହାନ୍ତି।
5Tରେ ଅନ୍ତର୍ଭୁକ୍ତ ହେବା ପରେ ସରକାରୀ ସ୍କୁଲଗୁଡ଼ିକର ରୂପରେଖ ତ ବଦଳିଗଲା, କିନ୍ତୁ ସ୍କୁଲକୁ ଆସୁଥିବା ପିଲାମାନଙ୍କର ସଂଖ୍ୟା ଆଶା ଅନୁରୂପକ ବଢ଼ିପାରିଲା ନାହିଁ। ଖାସ୍ କରି ଯଦି ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକର ଚିତ୍ର ଦେଖାଯିବ, ତାହେଲେ ଯେଉଁ ଗାଁ ଗୁଡ଼ିକରେ ତେଲୁଗୁ ଭାଷାଭାଷୀ ପିଲାମାନଙ୍କର ସଂଖ୍ୟା ଅଧିକା, ସେଠୁ ଆନ୍ଧ୍ରକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଓଡ଼ିଶାକୁ ଆସିବା ପାଇଁ ନାରାଜ ହେଉଛନ୍ତି। ଏହାର କାରଣ ଖୋଜିବାର ସମୟ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖକୁ ଆସିଯାଇଛି। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।